ମୋର ଟଙ୍କା ପଇସା କିଛି ଆଜ୍ଞା ନାହିଁ। ପିଲା ଛୁଆ ପାଠ ପଢ଼ୁଥିଲେ, ବହୁତ କଷ୍ଟରେ ଆମେ କରିଦେଇଛି। ଏମିତି ଅସୁବିଧାରେ ରହୁଥିଲି, ଘର ଭାଙ୍ଗିଲା, ମୋ ଉପରେ ଜଷ୍ଟ ଖାଲି ପଡ଼ିଛି, ଉଠିକିରି ପଳେଇଲି ଆଜ୍ଞା।
ବାତ୍ୟା ଜୱାଦର ପ୍ରଭାବରେ ଭୁଶୁଡ଼ିଗଲା ଘର କାନ୍ଥ। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବାତ୍ୟା ଜୱାଦର ପ୍ରଭାବରେ ବର୍ଷା ହେବାରୁ ଇଟା କାନ୍ଥ ଭୁଶୁଡ଼ି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ କିଣିଲୋ ଗ୍ରାମରେ। ସେ ଗ୍ରାମର ଦିଲ୍ଲୀପ ବାରିକଙ୍କ ଘର ବର୍ଷା ହେବା ଫଳରେ କାନ୍ଥ ମୂଳରୁ ଇଟା ଧୋଇ ହୋଇଯାଇଥିଲା। ଫଳରେ ଆଜବେଷ୍ଟ ଘରର ଇଟା କାନ୍ଥ ଭାଙ୍ଗିଯାଇଛି। ସେହି ସମୟରେ ପରିବାର ଲୋକେ ଉପସ୍ଥିତ ଥିଲେ। କେବଳ ଦିଲ୍ଲୀପ ଆଂଶିକ ଆହତ ହୋଇଛନ୍ତି, ଆଉ ଅନ୍ୟ ପରିବାର ସଦସ୍ୟ ଏହି ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗିଯିବାରୁ ସମସ୍ତ ଜିନିଷ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ତ ବର୍ଷା, ଗତ ବର୍ଷାରେ ଘର ଦବି ଯାଇଥିଲା କାନ୍ଥ। ଏଇ ଯେଉଁ ବର୍ଷାରେ ରାତି 1 କେତେରେ କାନ୍ଥ ପଡ଼ିଯାଇଛି। ଆଉ ସେ ଶୋଇଥିଲେ, ଖଟ ପକେଇକି ଶୋଇଥିଲେ। ଜଷ୍ଟ ଆବାଜ ହେଇଛି ତ ରଡ଼ ରଡ଼ କିରି ସିଏ ବାହାରିକି ପଳେଇ ଆସିଲେ। ସେଇଠୁ କାନ୍ଥ ପଡ଼ିଯାଇଛି, ଖଟ ଭାଙ୍ଗି ଯାଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି।
Bureau report, Odisha Bhaskar.